ଭୁବନେଶ୍ୱରରେ ଆଜି ସର୍ବାଧିକ 124 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଭୁବନେଶ୍ୱରରେ ହଜାରେ ପାର କଲା ଆକ୍ରାନ୍ତଙ୍କ ସଂଖ୍ୟା। କରୋନା ସଂକ୍ରମଣ ଚେନ୍ ଭାଙ୍ଗିବାକୁ ଆଜି ରାତି 9ଟାରୁ ଜୁଲାଇ 31 ତାରିଖ ଯାଏ ଲକ୍ଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ପୂର୍ବ ଲକ୍ଡାଉନ ଅପେକ୍ଷା ଏ ଲକ୍ଡାଉନ ଟିକେ କଡ଼ା ହେବ ବୋଲି ପୋଲିସ କମିଶନର କହିଛନ୍ତି। ସକାଳ 6ଟାରୁ ଦିନ 1ଟାଏ ଯାଏ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। ଲକ୍ଡାଉନ ଘୋଷଣା ପରେ ବଜାରରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା। ସେପଟେ 4 ନମ୍ବର ମାର୍କେଟକୁ ସିଲ୍ କରିବା ସହ ନୟାପଲ୍ଲୀ, ସୀତାପୁର ଏବଂ ତ୍ରିନାଥ ବସ୍ତିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ବିଏମ୍ସି। ଏହାଛଡ଼ା ଭୁବନେଶ୍ୱରରେ ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ସେରୋଲୋଜିକାଲ ସର୍ଭେ ଆରମ୍ଭ ହୋଇଛି।
ରାଜଧାନୀରେ ବେକାବୁ କରୋନା। ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ନିଜ କବ୍ଜାକୁ ନେଲାଣି କରୋନା ମହାମାରୀ। ଶୁକ୍ରବାର 124 ନୂଆ ଆକ୍ରାନ୍ତଙ୍କ ସହ ଭୁବନେଶ୍ୱରରେ ପଜିଟିଭ୍ ସଂଖ୍ୟା 1043କୁ ବୃଦ୍ଧି ପାଇଛି। 124 ଆକ୍ରାନ୍ତଙ୍କ ମଧ୍ୟରୁ 72 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 52 ଲୋକାଲ କେସ୍। କରୋନା ସଂକ୍ରମଣ ଚେନ୍ ଭାଙ୍ଗିବାକୁ ଶୁକ୍ରବାର ରାତି 9ଟାରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ 14 ଦିନ ଯାଏଁ ଖୋର୍ଦ୍ଧା, କଟକ, ଯାଜପୁର, ଗଞ୍ଜାମ ଜିଲ୍ଲା ସମେତ ରାଉରକେଲା ମହାନଗର ନିଗମ ଲକ୍ଡାଉନ ହୋଇଛି। ଏଥିସହ ଏହି 5ଟି ସ୍ଥାନରେ ଉଠିଛି ସପ୍ତାହାନ୍ତ ସଟ୍ଡାଉନ। ତେବେ ପୂର୍ବ ଲକ୍ଡାଉନ ଅପେକ୍ଷା ଏହି ଲକ୍ଡାଉନ ଟିକେ କଡ଼ା ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଲକ୍ଡାଉନ ସମୟରେ ସମସ୍ତ ସରକାରୀ, ବେସରକାରୀ ଅଫିସ ଓ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିବ। କେବଳ ସକାଳ 6ଟାରୁ ଦିନ 1 ଯାଏଁ ଅତ୍ୟାବଶ୍ୟକ ସାମଗ୍ରୀ ଯେମିତିକି ପରିବା, ଗ୍ରୋସରୀ, କ୍ଷୀର, ମାଛ ଦୋକାନ ଖୋଲା ରହିବ। ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବାକୁ ଚାଲି ଚାଲି ଯାଆନ୍ତୁ। ପରିବା, ଗ୍ରୋସରୀ ପାଇଁ ରାସ୍ତାକୁ ବାଇକ୍ କିମ୍ବା କାର୍ ବାହାର କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଜରୁରୀ ସେବାରେ ଥିବା ଲୋକ ଏବଂ ସରକାରୀ କର୍ମଚାରୀ ନିଜ ପରିଚୟ ପତ୍ର ଦେଖାଇ ଯାଞ୍ଚ କରିପାରିବେ।
ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବିଜ୍ଞପ୍ତି ଅନୁସାରେ ଆପଣ ଜାଣିଛନ୍ତି ଯେ ଯେଉଁମାନେ ଏମର୍ଜେନ୍ସି ବିଭାଗ ଗୁଡ଼ିକ, ସ୍ୱାସ୍ଥ୍ୟ ବିଭାଗ, ନ୍ୟାଚୁରାଲ ଡିଜାଷ୍ଟର ଯୋଗୁଁ ସାଥିରେ ଯେଉଁମାନେ ସମ୍ପର୍କିତ ଅଛନ୍ତି, ଅନ୍ୟମାନଙ୍କୁ ଯେଉଁମାନଙ୍କୁ ଉନ୍ମୁକ୍ତ ରଖାଯାଇଛି ଏ କଟକଣାରୁ, ସେମାନେ ଆସିବେ। ତା ଛଡ଼ା ଅନ୍ୟ ସରକାରୀ ଅଫିସ 10 ଭାଗ ଭିତରେ ରହିବେ ଏବଂ ସେମାନଙ୍କୁ ମଧ୍ୟ କୁହାଯାଇଛି ଯେ ସେମାନେ ନିଜ I card ବ୍ୟବହାର କରିବେ, ଆମକୁ କୌଣସି I card ମାଗିବେ ନାହିଁ ବା ପାସ୍ ମାଗିବେ ନାହିଁ।
6 ନମ୍ବର ମାର୍କେଟର 6 ଜଣ ଭେଣ୍ଡର ପଜିଟିଭ୍ ଆସିଛନ୍ତି ଏବଂ ପୂର୍ବ ଦିନ ବି ଆଉ ଜଣେ ଭେଣ୍ଡର ପଜିଟିଭ୍ ଆସିଥିଲେ। ଏଭଳି ଭାବେ ଟୋଟାଲ 7ଟି ଏବେ ଆକ୍ଟିଭ୍ କେସେସ୍ ଅଛନ୍ତି ଏବଂ ପୂର୍ବ ସପ୍ତାହ ଗୁଡ଼ିକରେ ମଧ୍ୟ 3ଟି ଆମର କେସ୍ ରହିଥିଲେ, ଯେଉଁମାନେ ସ୍ପେସିଫିକାଲି ଭେଣ୍ଡର୍ସ ରହିଥିଲେ। ତ ଏହି କାରଣରୁ ଭେଣ୍ଡରମାନଙ୍କର ଯେହେତୁ ଦୈନନ୍ଦିନ ଶହ ଶହ ଲୋକଙ୍କ ସହିତ ଇଣ୍ଟରାକ୍ସନ୍ ରହୁଛି ଏବଂ ଲୋକଙ୍କର ସେଫ୍ଟିକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ଗ୍ରହଣ କରାଗଲା।
ଲକ୍ଡାଉନ ପୂର୍ବରୁ ଇଏ ହେଉଛି ବଜାରର ଚିତ୍ର। ବଜାରରେ ଅସମ୍ଭାଳ ଭିଡ଼। ସମସ୍ତଙ୍କ ମନରେ ଲକ୍ଡାଉନ ଭୟ, କାଳେ ପୋଲିସ ଛାଡ଼ିବନି, ସେଥିପାଇଁ ବଜାରରୁ ଜିନିଷ ବୋହି ନେଇଛନ୍ତି। କିଏ ହାତରେ ଦୁଇ ଦୁଇଟା ବ୍ୟାଗ୍ ଓହଳାଇଛି ତ ଆଉ କିଏ ଗାଡ଼ି ପଛରେ ବସ୍ତା ଲଦି ନେଉଛି। ତେବେ ସେ ଯାହା ହେଉନା କାହିଁକି, ସରକାରଙ୍କ ଲକ୍ଡାଉନ ନିଷ୍ପତ୍ତିକୁ ଲୋକମାନେ ସ୍ୱାଗତ କରିଛନ୍ତି।
ହାଟ ଭିଡ଼ ଜମିଯାଇଛି। କ'ଣ ଯେଉଁ ଆଗରୁ ଆମର ଇଏ ଥିଲା, ସଟ୍ଡାଉନ୍ ହେବାର ଥିଲା, ଯେଉଁ ସଟ୍ଡାଉନ୍ ହେଇଥିଲା ଯେଉଁ ଶନିବାର ରବିବାରେ, ସେ ସକାଶେ ଲୋକମାନଙ୍କ ଭିଡ଼ଟା ଟିକେ ଅଧିକା ଜଣାପଡ଼ୁଛି।
ଆଉ ମାର୍କେଟ ଭିଡ଼ ଆଜି ବା ସଟ୍ଡାଉନ୍ ହେଇଯିବ ପୁରା, ଗୋଟେ ସପ୍ତାହର ନେଇଯାଉଛି ସବୁ। ଆଉ କ'ଣ କ'ଣ ନେଲି? ଆଳୁ ନେଲି 2 କିଲୋ, ପିଆଜ ନେଲି 4 କିଲୋ, ଆଉ କଲରା 1 କିଲୋ, ଭେଣ୍ଡି 1 କିଲୋ, ପୋଟଳ 1 କିଲୋ। ପରିବା ଦୋକାନ ଖୋଲାରେ ସବୁ ପୁରା ବନ୍ଦ ହେଇଯିବ କହୁଛନ୍ତି।
ସେପଟେ ସିଲ୍ ହୋଇଛି ଭୁବନେଶ୍ୱର 4 ନମ୍ବର ମାର୍କେଟ। 6 ଜଣ ଦୋକାନୀ କରୋନା ପଜିଟିଭ୍ ଚିହ୍ନଟ ପରେ ସିଲ୍ କରିଛି ବିଏମ୍ସି। ମାର୍କେଟର ଆଖପାଖ ଦୋକାନଗୁଡ଼ିକୁ ବି ସିଲ୍ କରାଯାଇଛି। 4 ନମ୍ବର ମାର୍କେଟର ପ୍ରବେଶ ପଥ ଗୁଡ଼ିକରେ ବ୍ୟାରିକେଡ୍ ଲଗାଯାଇଛି। ସେହିପରି ନୟାପଲ୍ଲୀ ଅଞ୍ଚଳର ସୀତାପୁର ଓ ତ୍ରିନାଥ ବସ୍ତିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ବିଏମ୍ସି। ଏହି ଅଞ୍ଚଳରେ ଥିବା ସମସ୍ତ ଦୋକାନ ବଜାର ଅନୁଷ୍ଠାନ ବନ୍ଦ ରହିବ। ଏହାଛଡ଼ା ଦ୍ୱିତୀୟ ପର୍ଯ୍ୟାୟ ସେରୋଲୋଜିକାଲ ସର୍ଭେ ବି ଶୁକ୍ରବାରଠୁ ଆରମ୍ଭ ହୋଇଛି। ଏହି ପର୍ଯ୍ୟାୟରେ କରୋନା ଯୋଦ୍ଧା ଅର୍ଥାତ୍ ହାଇ ରିସ୍କ ଗ୍ରୁପର ଟେଷ୍ଟ କରାଯାଉଛି।
ଆମର ତ୍ରିନାଥ ୱାର୍ଡ଼ ନମ୍ବର 39ର ଯେଉଁ ସୀତାପୁର ବସ୍ତି ଏବଂ ୱାର୍ଡ଼ ନମ୍ବର 27ର ହେଲା ତ୍ରିନାଥ ବସ୍ତି, ଏ ଦୁଇଟା ବସ୍ତିରେ ମାତ୍ରାଧିକ ସଂଖ୍ୟାର ପଜିଟିଭ୍ ବାହାରିଥିବାରୁ ସେଗୁଡ଼ିକୁ ଆମେ କଣ୍ଟେନମେଣ୍ଟ ରଖିଲୁ ଏବଂ ସେଥିରେ ଆକ୍ଟିଭ୍ ସର୍ଭେଲାନ୍ସ ଜାରି ରହିବ। ସେଠି ଯେତେ ଫ୍ୟାମିଲି ରହିଲେ ସବୁ ଫ୍ୟାମିଲିର ସମସ୍ତ ମେମ୍ବରମାନଙ୍କର ଆଗ୍ରେସିଭ୍ ସର୍ଭେଲାନ୍ସରେ ସମସ୍ତଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ ଏବଂ ସେଥିରେ ଯେଉଁମାନେ ବି ସ୍ୱାସ୍ଥ୍ୟଜନିତ ସମସ୍ୟାରେ ପୀଡ଼ିତ ଥିବେ ସେମାନଙ୍କୁ ତୁରନ୍ତ ଚିକିତ୍ସାର ବ୍ୟବସ୍ଥା କରାଯିବ।
ଭୁବନେଶ୍ୱରକୁ ଜଗିବ 10ରୁ ଅଧିକ ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ଏହାଛଡ଼ା ବିଭିନ୍ନ ଛକରେ ଚେକିଂ କରିବ କମିଶନରେଟ୍ ପୋଲିସ।
ଅମାନିଆଙ୍କଠୁ ଆଦାୟ ହେବ ଦଣ୍ଡ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନ ଓ ବସନ୍ତଙ୍କ ସହ ଆଲୋକ ପ୍ରଧାନ ଏବଂ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।